ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ୱାଙ୍ଖେଡ଼େ ଷ୍ଟାଡିୟମରେ ଚାଲିଛି ଭାରତ ଶ୍ରୀଲଙ୍କା ମୁକାବିଲା। କିଙ୍ଗ କୋହଲି ଓ ଶୁଭମନ ଗିଲ୍ଙ୍କ ଦମଦାର ଅର୍ଦ୍ଧଶତକ। ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଲେ ରୋହିତ ଶର୍ମା। ଟକ୍କର ଦେଉଛି ସିଂହଳୀ ବାହିନୀ। 6ଟି ମ୍ୟାଚ୍ ଖେଳି ଅପରାଜିତ ଅଛି ଟିମ୍ ଇଣ୍ଡିଆ। ଆଉ ଦୁଇ ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ ହେଲା ଗଞ୍ଜାମ ଓ ସୁବର୍ଣ୍ଣପୁର। ଦୁଇ ଜିଲ୍ଲାର 76ଟି ପ୍ରକଳ୍ପ ପାଇଁ 2181 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ଗଞ୍ଜାମ ଜିଲ୍ଲାର 12 ଏବଂ ସୁବର୍ଣ୍ଣପୁରର 2 ନିର୍ବାଚନ ମଣ୍ଡଳୀକୁ ଅନୁଦାନ। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପୂଜାସ୍ଥଳୀର ହେବ ବିକାଶ। ବାପା ଟ୍ୟୁସନ ଫି ମାଗିବାରୁ ପୁଅକୁ ହତ୍ୟା। ଖୋର୍ଦ୍ଧା ବେଣାପଞ୍ଜୁରୀ ଛାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ। ଦୁଇ ଛାତ୍ର ଯୁକ୍ତ ଦୁଇ ଛାତ୍ର ହତ୍ୟା କରିଥିବା ଡିସିପିଙ୍କ ସୂଚନା। ମୃତ ଶୁଭମଙ୍କ ବାପାଙ୍କ ପାଖରେ ଟ୍ୟୁସନ ହେଉଥିଲା ଅଭିଯୁକ୍ତ। ବାକି ପଡ଼ିଥିଲା ପ୍ରାୟ 5000 ଟଙ୍କାର ଟ୍ୟୁସନ ଫି। ବାରମ୍ବାର ମାଗିବାରୁ ପ୍ରତିଶୋଧ ପରାୟଣ ହୋଇଥିଲା ଅଭିଯୁକ୍ତ। ଶୁଭମକୁ କରିଥିଲା ଛୁରାମାଡ଼। ମାହାଙ୍ଗା ଡବଲ ମର୍ଡର ମାମଲା, ସତ୍ୟର ହେଲା ଜୟ। ଧରାପଡ଼ିଲା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଷଡ଼ଯନ୍ତ୍ର। ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। କଠୋର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଲେ ଉଚ୍ଚ ଅଦାଲତ। ତଳକୋର୍ଟରୁ ମଗାଇଲେ ରେକର୍ଡ। ଡିସେମ୍ବର 19ରେ ପରବର୍ତ୍ତୀ ଶୁଣାଣି। ରାଜସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କୁ ବାନ୍ଧିଲା ପୋଲିସ। ଚିଟ୍ଫଣ୍ଡ ମାମଲାର ରଫାଦଫା କରିବାକୁ ଲାଞ୍ଚ ନେଉଥିବା ଅଭିଯୋଗ। ମଧ୍ୟସ୍ଥି ଜରିଆରେ 15 ଲକ୍ଷ ଟଙ୍କା ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଦୁର୍ନୀତି ନିବାରଣ ବ୍ୟୁରୋ। ଦୁଇ ଅଫିସର ଗିରଫ। ଦିଲ୍ଲୀ ମଦନୀତି ମାମଲା, ଇଡିରେ ହାଜର ହେଲେ ନାହିଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୋଟିସ୍ ପ୍ରତ୍ୟାହାର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଦାବି। ଜାରି ହୋଇପାରେ ସାନି ସମନ। ସେପଟେ ସମାଜ କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ରେଡ୍। ଗାଜା ଉପରେ ଇସ୍ରାଏଲର ହମଲା ଜାରି। ଯୁଦ୍ଧ ଅପରାଧ ଦର୍ଶାଇଲା ଜାତିସଂଘ ମାନବାଧିକାର ସଂଗଠନ। ଜବାଲିଆ ଶିବିର ଉପରେ ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 195, ଶତାଧିକ ନିଖୋଜ। ପ୍ରାଣ ହରାଇଲେଣି 34 ସାମ୍ବାଦିକ। ଆଇସିର ଦ୍ୱାରସ୍ଥ ହେଲା ଆଇଏସ୍ଏଫ୍। ଭାରତୀୟ ବଂଶୋଦ୍ଭବ ଇସ୍ରାଏଲ ସୈନିକଙ୍କର ମୃତ୍ୟୁ।